ହେ ଅନ୍ତର୍ଯାମୀ ନାରାୟଣ, ତୁମରି ସୁଖ ଆଶୀର୍ବାଦେ ଏ ଅଯୋଧ୍ୟାପୁର ଆଜି ହୋଇବ ଧନ୍ୟ। ଆଜନ୍ମ ଅନ୍ଧ ଆଜି ପାଇବ ନୟନ। ଧନ୍ୟ ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ କରୁଣା, ଧନ୍ୟ।
ମହାରାଜ, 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 ଆଜି ଆମର ଭାତ ହବ, ଡାଲି ହବ, କ୍ଷୀରି ହବ, ଖେଚେଡ଼ି ହବ, ପୁରୀ ହବ, ଶେଷରେ ନା ଠିଆ ପାଲା ହବ।
ଆରେ କି ସମ୍ବାଦ ମୁଁ ଦୁଶିଲି? ଆରେ ମତେ କୁହ, ଖୋଲି ଖୋଲି ମତେ କୁହ।
ମହାରାଜ, ମହାରାଜ, ଆଜି ଆମ ତିନି ରାଣୀଙ୍କ ଗର୍ଭରୁ ନା ଚାରୋଟି ସନ୍ତାନ ଜନ୍ମ ହୋଇଛି।
କଣ କହିଲୁ ମୁଁ ଦୁଶିଲି? ସତ କହୁଛୁ ତ?
ହଁ ମହାରାଜ।
ଏ ନିଅ ମୁଁ ଦୁଶିଲି ତୁମ ଯୋଗ୍ୟ ଉପହାର। ହେ ଭଗବାନ, ଏତେ ଦିନ ପରେ, ଏତେ ଦିନ ପରେ ମୋର ଆଜି ଦୁଃଖ ଚାଲି ଯାଇଛି ପ୍ରଭୁ। ଏ ବୃଦ୍ଧ ରାଜା ଦଶରଥର ଚାରୋଟି ସନ୍ତାନ ଲାଭ କରିଛନ୍ତି। ଧନ୍ୟ ପ୍ରଭୁ, ଧନ୍ୟ ତୁମେ। ଆରେ କେ ଅଛରେ? ଅଯୋଧ୍ୟାକୁ କର ସୁସଜ୍ଜିତ, ନୃତ୍ୟ ଗୀତରେ କମ୍ପି ଉଠୁ ରାଜପ୍ରାସାଦ ମୋହର। ଦାନ ଦକ୍ଷିଣାରେ ବ୍ରାହ୍ମଣକୁ କରି ମୁଁ ଶାନ୍ତ। ଆରେ କେ ଅଛ? ବଜା ବୃନ୍ଦାବନ, ବଜା ମହୁରୀ।
ବଜାରେ ବଜା ବାଇଦ ବଜା, ବଜାରେ ବଜା ମାଦଳ ବଜା, ବଜାରେ ବଜା ବାଇଦ ବଜା, ବଜାରେ ବଜା ମାଦଳ ବଜା। ଚୌଦିଗ ସଜା ସଜା, ଚୌଦିଗ ସଜା ସଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା। ତିନି ରାଣୀ କୋଳେ ଆମ ଚାରି ନନ୍ଦନ, ଶୋଭା ବଡ଼ ଶୋଭାବନ ମନ ମୋହନ। ସରବ ଦେବତା ବା ଆସିଲେ ମତେ, ଦେଖି ମନ ମୋହିବ ଯେ ଏହି ଜଗତେ। ଆକାଶ ସତୀ ପୂର୍ଣ୍ଣ ଚନ୍ଦ୍ରମା ଖସି ପଡୁଛି ନାହିଁ ଉପମା। ଆକାଶ ସତୀ ପୂର୍ଣ୍ଣ ଚନ୍ଦ୍ରମା ଖସି ପଡୁଛି ନାହିଁ ଉପମା। ଗାଇବା କେତେ ମଜା, ମାରିବା କେତେ ମଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ଅଯୋଧ୍ୟାପୁର, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା, ହସୁଛି ଆମ ରାଜା ରେ, ହସୁଛି ଆମ ରାଜା।
ହେ ରାଜା ଦଶରଥ, ଆଜ ପବିତ୍ର ଜାତକର୍ମ ଦିନ।
ଗୁରୁଦେବ,
ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ପ୍ରଜା ପରିଷଦ।
ଗୁରୁଦେବ,
ଅମରାବତୀ ତୁଲ୍ୟ ସୁସଜ୍ଜିତ ପ୍ରାସାଦ ପାଟଣା।
ଗୁରୁଦେବ,
ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଅଛି। ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଅଛି।
ଗୁରୁଦେବ, ଗୁରୁଦେବ,
ରାଜା,
ଆହେ ଗୁରୁଦେବ, ଆଜି
ରାଜା,
କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ।
ରାଜା,
ତୁମ୍ଭ ଲାଗି ଗୁରୁ ହେଲା ଜାଣ, ମୁହିଁ ଭାଗ୍ୟବାନ।
ରାଜା,
ଉଠିଆରେ ପଞ୍ଚୁଆତି ଷଷ୍ଠୀ ପୂଜା ହେଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା 21 ଦିନ। ଆନନ୍ଦରେ କର ନାମକରଣ 21 ଦିନ। ପ୍ରଜାମାନେ ମାତିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁର ପଲ୍ଲୀ ଦ୍ୱାରେ, ପୁତ୍ରେ ଆଶୀର୍ବାଦ ଦିଅ ଗୁରୁ ହୋଇ ନ ଆନନ୍ଦ, ପୁତ୍ରେ ଆଶୀର୍ବାଦ। ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ କୌଶଲ୍ୟା ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହିଁ ନାମ ହେ ହେ ଆହେ ଅଯୋଧ୍ୟା ରାଜନ, ହେ ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ, ହେ ମହିମା ପୂର୍ଣ୍ଣ, ଦେଲି ମୁହି ରାମ ନାମ। ରଘୁବଂଶେ ରଘୁପତି ହେ ରାଘବ ନାମେ ଖ୍ୟାତି, ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ଏ ଅଟଇ ମୋକ୍ଷ ଗତି। ରାଜା,
ଏ ହେଉଛି କୈକେୟୀ ରାଣୀଙ୍କ ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ, କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ, ସହିବଇ ନାନା ବିଧି କରେ ଅନୁବ୍ରତ। ହେ ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ପ୍ରଥମ ପୁତ୍ର, ମୋର ତୃତୀୟ ନନ୍ଦନ। ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ହେ ରାଜା ଦଶରଥ, ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ, ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣବନ୍ତ ଏବେ କୁମାର, ଲକ୍ଷ୍ମଣ ଏହାଙ୍କ ନାମ ହେଉ ନୃପାବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ନିଅନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା, ତେବେ ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ହେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ।
ଗୁରୁଦେବ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାମ ଶୁଣି ହୋଇଲେ ମୋ ପ୍ରୀତ।
ରାଜା, ରାଜା,
ଧନ୍ୟ ଧନ୍ୟ ତୁମେ ଗୁରୁଦେବ। ଆସନ୍ତୁ ଗୁରୁଦେବ, ଅପେକ୍ଷାରତ ଅଯୋଧ୍ୟାର ପ୍ରଜା ଶୁଣିବେ ପୁତ୍ରଙ୍କର ନାମ। ଆସନ୍ତୁ ଗୁରୁଦେବ,
ତେବେ ଚାଲନ୍ତୁ ରାଜା।
ଆସ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆସ ପୁତ୍ରଙ୍କୁ ଦେଖିବେ ଅଯୋଧ୍ୟାର ପ୍ରଜା।